ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ବାସ୍ତୁ ନିୟମ ଅନୁସାରେ ଘରୁ ବାହାରିବା ସମୟରେ କେଉଁ ସବୁ ନିୟମ ମାନିବା ଉଚିତ, ସେ ବିଷୟରେ ଭିଡ଼ିଓଟି ନେଇ ଆସିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି କୌଣସି କାମରେ ଭାଗ୍ୟ ଆପଣଙ୍କୁ ସାଥ ଦେଉନାହିଁ, ତାହେଲେ ଆପଣ ଘରୁ ବାହାରିବା ବେଳେ ଏହି କାମ ଗୁଡ଼ିକ ନିଶ୍ଚୟ କରିନିଅନ୍ତୁ। ଆପଣଙ୍କର ସବୁ କାମ ସଫଳ ହେଇଯିବ। ଥରେ ବିଶ୍ୱାସର ସହିତ କରିକି ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଧନୀ ହେଉ ବା ଗରିବ, ସମସ୍ତଙ୍କ ଲାଇଫରେ କିଛି ନା କିଛି ଅସୁବିଧା ନିଶ୍ଚୟ ଆସିଥାଏ। କିନ୍ତୁ ଆମମାନଙ୍କ ମଧ୍ୟରେ ଏପରି ଲୋକ କିଛି ଥାଆନ୍ତି, ଯାହାଙ୍କର ଅସୁବିଧା କେବେ ହେଲେ ଶେଷ ହୋଇନଥାଏ। ସବୁବେଳେ ପାଇଁ ଅସୁବିଧା ଲାଗି ରହିଥାଏ। ତାଙ୍କ ଜୀବନରେ ଅସୁବିଧା କେବେ ଶେଷ ହେବାକୁ ନାହିଁ ନିଏନି। ତାଙ୍କର ଖରାପ ଭାଗ୍ୟ ହିଁ ତାଙ୍କୁ ସବୁବେଳେ ପାଇଁ ଅସୁବିଧାରେ ପକାଇଥାଏ। ତ ଆସନ୍ତୁ ଜାଣିବା ଖରାପ ଭାଗ୍ୟକୁ କିପରି ଦୂର କରିବା। ବହୁତ ଥର ବ୍ୟକ୍ତିଙ୍କର ଗ୍ରହ ନକ୍ଷତ୍ର ମଧ୍ୟ ତାଙ୍କୁ ସାଥ ଦିଏ ନାହିଁ ଓ ତାଙ୍କୁ କେଉଁ କାମରେ ମଧ୍ୟ ସଫଳତା ମିଳେ ନାହିଁ। ସେମାନେ ମଧ୍ୟ କେଉଁ ଶୁଭ କାର୍ଯ୍ୟରେ ମଧ୍ୟ ଶୁଭ ଫଳ ପାଇପାରିନଥାନ୍ତି। ସୂଚନା ଅନୁସାରେ ଯଦି କୌଣସି ବ୍ୟକ୍ତିଙ୍କ ସହିତ ଏହିପରି ସବୁବେଳେ ପାଇଁ ହେଉଥାଏ, ତେବେ ଏହି ଛୋଟ ଛୋଟ ନିୟମରେ ତାକୁ ଠିକ୍ କରାଯାଇପାରେ। ଏମିତି କୁହାଯାଏ କି କେଉଁ ବ୍ୟକ୍ତି ଏହି ଉପାୟ ଗୁଡ଼ିକ ଘରୁ ବାହାରିଲା ସମୟରେ କରିଥାଏ, ତ ତେବେ ତାକୁ ସବୁ କାର୍ଯ୍ୟରେ ସଫଳତା ହାସିଲ ହୋଇଥାଏ। ଏହି ଉପାୟଟି ଲବଙ୍ଗ, କ୍ଷୀର, ଦହି, କଳା ମରିଚ ସହ କରାଯାଇଥାଏ। ଏହି ଉପାୟଟି କରିବା ଦ୍ୱାରା ଭାଗ୍ୟ ବଦଳି ଯାଇଥାଏ ଓ ଆପଣଙ୍କୁ ଧନ ଲାଭ ହେବାକୁ ଲାଗିଥାଏ। ସବୁ ବ୍ୟକ୍ତି ଯେବେ କିଛି କାମ କରିଥାନ୍ତି, ତେବେ ସେ ଚାହିଁଥାନ୍ତି କି ତାଙ୍କୁ ସେହି କାର୍ଯ୍ୟରେ ସଫଳତା ମିଳୁ। କିନ୍ତୁ ଏହା ସତ୍ୟ ଅଟେ କି ଭାଗ୍ୟ ଅନେକ ବ୍ୟକ୍ତିଙ୍କ ଉପରେ ସାଥ ଦେଇନଥାଏ। ବହୁତ ଥର ବ୍ୟକ୍ତି ଦୁର୍ଭାଗ୍ୟ କାରଣରୁ ଅନେକ କିଛି ଅସୁବିଧାକୁ ସାମ୍ନା କରିବାକୁ ପଡ଼ିଥାଏ। ଯଦି ଆପଣ କୌଣସି ଅସୁବିଧାର ସମ୍ମୁଖୀନ ହେଉଥାନ୍ତି, ତେବେ ଚିନ୍ତା କରିବା ପରିବର୍ତ୍ତେ ଏହି ଉପାୟ ଗୁଡ଼ିକ କରନ୍ତୁ। ଆଜି ଆମେ ଆପଣଙ୍କୁ ସେଇ ନିୟମ ବିଷୟରେ କେତୋଟି କହିବୁ। ଏହି କେତୋଟି ସହଜ ଉପାୟ କରିବା ପରେ ଆପଣଙ୍କୁ ନିଶ୍ଚିତ ସଫଳତା ମିଳିବ। ଏମିତି କୁହାଯାଏ କି ଯେଉଁ ବ୍ୟକ୍ତିଙ୍କ ଜୀବନରେ ଏହିସବୁ ଅସୁବିଧା ଗୁଡ଼ିକ ଓ ଦୁର୍ଭାଗ୍ୟକୁ ସାମ୍ନା କରିବାକୁ ପଡ଼ିଥାଏ, ତେବେ ଘରୁ ବାହାରିବା ସମୟରେ ଆପଣଙ୍କ ପର୍ସରେ 5ଟି ଲବଙ୍ଗ ରଖିନିଅନ୍ତୁ। ଏମିତି କରିଲେ ବ୍ୟକ୍ତିର ସବୁ ବିଗିଡ଼ି ଯାଇଥିବା କାମ ସଫଳ ହୋଇଯିବ ଓ ଆପଣଙ୍କୁ ସବୁ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି ହେବ। ଆଉ ଗୋଟିଏ ଉପାୟ ରହିଛି, ଯାହା କଳା ମରିଚ ଦ୍ୱାରା ସଫଳ ହୋଇପାରିବ, ଯାହା ବହୁତ କାରିଗରୀ ବୋଲି ମନାଯାଇଛି। ଆପଣ ଘର ଅଗଣାରୁ ବାହାରିଲେ କଳା ମରିଚ ପକାଇ ନିଅନ୍ତୁ ଆପଣଙ୍କ ଅଗଣାରେ। ଘରୁ ବାହାରିଲେ ପ୍ରଥମେ କଳା ମରିଚ ଦାନା ଉପରେ ପାଦ ପକାଇ ବାହାରକୁ ବାହାରନ୍ତୁ ଓ ପଛକୁ ବୁଲି ଆଦୌ ଚାହାନ୍ତୁ ନାହିଁ। ଆମ ଭାରତୀୟ ପରମ୍ପରା ଅତି ପ୍ରାଚୀନ ପରମ୍ପରା ଅଟେ। ଏହା ଆପଣଙ୍କ ନିଜ ଘରେ କିମ୍ବା କୌଣସି ବାହାର ଜାଗାରେ ହେଉଥିବାର ଆପଣ ନିଶ୍ଚୟ ଦେଖିଥିବେ। ସୂଚନା ମୁତାବକ, ଯେତେବେଳେ ଆପଣ ଘରୁ ବାହାରୁଛନ୍ତି, ସେତେବେଳେ ଆପଣଙ୍କ ଘରର ଗୁରୁଜନ କିମ୍ବା ବୟସ୍କ ଲୋକଙ୍କ ପାଦ ଛୁଇଁ ଆଶୀର୍ବାଦ ନେଇ ବାହାରକୁ ବାହାରନ୍ତୁ। ତାହା ସହିତ ଆପଣମାନେ ଯଦି କୌଣସି ଶୁଭ କାର୍ଯ୍ୟରେ ଯାଉଥାନ୍ତି, ତେବେ ଦହି ଚିନି ଖାଇ ଘରୁ ବାହାରନ୍ତୁ। ଏହାଦ୍ୱାରା ଆପଣଙ୍କୁ କାର୍ଯ୍ୟରେ ସଫଳତା ନିଶ୍ଚୟ ମିଳିବ। ଯଦି ଆପଣ କୌଣସି କାର୍ଯ୍ୟକୁ ବାରମ୍ବାର କରୁଛନ୍ତି ଓ ବିଫଳ ହେଉଛନ୍ତି, ତେବେ ଚିନ୍ତା କରିବାର ଆବଶ୍ୟକ ନାହିଁ, କାରଣ ଆପଣ ଆଗାମୀ ଥର ଘରୁ ବାହାରିବା ସମୟରେ କ୍ଷୀରରେ ଆପଣଙ୍କ ହାତକୁ ଧୋଇକି ବାହାରନ୍ତୁ। ଦର୍ଶକ ବନ୍ଧୁ, କଞ୍ଚା କ୍ଷୀରରେ ଆପଣଙ୍କ ହାତ ଧୋଇକି ବାହାରକୁ ବାହାରନ୍ତୁ। ଏହା କରିବା ଦ୍ୱାରା ଅଟକ ଥିବା କାମ ଜଲ୍ଦି ଦୂର ହୋଇଯିବ ଓ ସବୁ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ।
ତ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଆପଣଙ୍କ କାର୍ଯ୍ୟରେ ଅସୁବିଧା ହେଉଥିଲେ କେଉଁ ସବୁ କାମ କରିବା ଉଚିତ, ଘରୁ ବାହାରିବା ବେଳେ କେଉଁ କାର୍ଯ୍ୟ କରିବା ଉଚିତ ବିଷୟରେ ଭିଡ଼ିଓଟି ଆଣିଥିଲି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଡେରି ନକରି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ।